18 ଲୋକସଭା ପାଇଁ ବିଜେପି ଯୋଦ୍ଧା ଘୋଷଣା କରିଛି। କେବଳ ବାକି ରହିଛି କଟକ, କନ୍ଧମାଳ ଏବଂ ଯାଜପୁର ଆସନ। କଟକରୁ ଦଳ କାହାକୁ ପ୍ରାର୍ଥୀ କରିବ? ରେସ୍ରେ ଆଗରେ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ବି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ଅନ୍ୟପଟେ ସାଂସଦ ଭର୍ତ୍ତୃହରି ମହତାବ ନିକଟରେ ବିଜେଡି ଛାଡ଼ିଛନ୍ତି। ସେ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏଭଳି ସ୍ଥିତିରେ କଟକ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ନ କରିବା ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ନା କଟକ ପାଇଁ ପ୍ରାର୍ଥୀ ଘୋଷଣା ନ କରିବା ପଛରେ ଆଉ କିଛି ଫ୍ୟାକ୍ଟର ରହିଛି? ଗତଥର କଟକରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେ 1,21,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କଟକରୁ ଚର୍ଚ୍ଚା ହେଉଥିଲା ପୂର୍ଣ୍ଣ ମହାପାତ୍ରଙ୍କ ନାଁ, କିନ୍ତୁ ଆନାଉନ୍ସ କରାଗଲା ନାହିଁ, ଘୋଷଣା କରାଗଲା ନାହିଁ। କିନ୍ତୁ ଯଦି ଦେଖାଯାଏ, ଦଳ ବର୍ତ୍ତମାନ ସମୟରେ ଭର୍ତ୍ତୃହରି ମହତାବଙ୍କୁ ଅପେକ୍ଷା କରିଛି କି ନା ଅନ୍ୟ କିଛି ଫ୍ୟାକ୍ଟର ରହିଛି? କାହିଁକି ଘୋଷଣା କରାଗଲାଣି, ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଗତକାଲି ରାତିରେ ଯେଉଁ ନାଁ ଘୋଷଣା ହେଇଛି, 21ଟି ଲୋକସଭା ସଂସଦୀୟ କ୍ଷେତ୍ରରୁ ବିଜେପି 18ଟି ନାଁ ଘୋଷଣା କରିସାରିଛି। କେବଳ ବାକି ରହିଯାଇଛି କଟକ, ଯାଜପୁର ଏବଂ କନ୍ଧମାଳ। ଏବଂ କଟକ କଥା ଯଦି ଆପଣ ଦେଖିବେ, କଟକ ଯେଉଁଭଳି ଭାବରେ ସ୍ଥିତିରେ 1998 ମସିହାରୁ ଇଏ ଦବଦବା ରହିଆସିଥିଲା ବିଜୁ ଜନତା ଦଳର, ଏଠି ବିଜେଡ଼ିର ସାଂସଦୀୟ କ୍ଷେତ୍ରରେ ଯେଉଁ ପ୍ରାର୍ଥୀ ଯିଏ ନିର୍ବାଚନ ଅବତୀର୍ଣ୍ଣ ହେଉଥିଲେ ଭର୍ତ୍ତୃହରି ମହତାବ, ସେ ବିଜୟ ଲାଭ କରି ଆସୁଥିଲେ ଲଗାତାର ଭାବରେ। 98, 99, 2004, 2009, 2014, 2019, ଏ ସମସ୍ତ ନିର୍ବାଚନରେ ଭର୍ତ୍ତୃହରି ମହତାବଙ୍କର ବିଜୟ ଆମେ ଦେଖିଛେ। ଏବଂ ଯେତେବେଳେ ବର୍ତ୍ତମାନ ପୁଣି ଆସନ୍ନ ନିର୍ବାଚନ, ସେହି ସମୟରେ ବିଜେପି ତାର 18ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିସାରିଛି। କେବଳ କଟକ, କନ୍ଧମାଳ ଏବଂ ଯାଜପୁର ବାକି ରହିଯାଇଛି। ତେବେ କଟକ କଥା ଯେହେତୁ ଭର୍ତ୍ତୃହରି ମହତାବ ନିକଟରେ ଛାଡ଼ିଛନ୍ତି ବିଜୁ ଜନତା ଦଳ ଏବଂ ସେ ବିଜେପିରେ ସାମିଲ ହେବାର ଚର୍ଚ୍ଚା ଜୋର ଧରୁଛି, ହୁଏତ ତାଙ୍କୁ ବିଜେପି ପ୍ରାର୍ଥୀ କରିପାରେ। କିନ୍ତୁ ବିଗତ ଦିନରେ ଯିଏ ପ୍ରାର୍ଥୀ ଥିଲେ 2019ରେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ତାଙ୍କୁ ଆଉ ଦେଖିବାକୁ ମିଳୁନି ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଜେପିର କୌଣସି କାର୍ଯ୍ୟକ୍ରମରେ ସେ ସକ୍ରିୟ ନାହାନ୍ତି। ଏବଂ ଅନ୍ୟପଟରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଜଣେ ବରିଷ୍ଠ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ, ଯିଏକି କେବଳ ଓଡ଼ିଶାରେ ନୁହଁ ସାରା ଏସିଆରେ ଏବଂ ବିଶ୍ୱରେ ତାଙ୍କ ନାଁ ମଧ୍ୟ ରହିଛି। ସେଭଳି ଜଣେ ସ୍ୱନାମଧନ୍ୟ ଡାକ୍ତରଙ୍କୁ ଯେତେବେଳେ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରିଛି ବିଜେପି, ହୁଏତ ତାଙ୍କ ନାଁ ଘୋଷଣା କରାଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଛଅ ଛଅ ଥରର ସାଂସଦ ସେ ଭର୍ତ୍ତୃହରି ମହତାବ, ତେଣୁ ଯେତେବେଳେ ସିଏ ଆସିବେ ବୋଲି ଚର୍ଚ୍ଚା ହେଉଛି, ହୁଏତ ବିଜେପି ତାଙ୍କ ପାଇଁ ଅପେକ୍ଷା କରିଥାଇପାରେ ବା ତାଙ୍କୁ ସେ ଯଦି ବିଜେପିରେ ସାମିଲ ହୁଅନ୍ତି, ହୁଏତ ବିଜେପିରେ ସେ ମିଶିବା ପରେ ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। କିନ୍ତୁ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ଯିଏକି କେନ୍ଦ୍ରାପଡ଼ାର ସାଂସଦ ଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ସେ ମଧ୍ୟ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ହୁଏତ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ।
ବିଲକୁଲ, ଅନେକ ଚର୍ଚ୍ଚା ଆଲୋଚନା ଭିତରେ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି ଆଉ 3ଟି ବାକି ରହିଛି, ତା ଭିତରେ କଟକରୁ କିଏ ପ୍ରାର୍ଥୀ ହୋଇଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।